ଡାୟାଲର ପ୍ୟାଡ଼୍ରେ ମୁଁ ଆଜି ଆପଣଙ୍କୁ ଆପ୍ଲିକେସନ୍ କେମିତି ଲୁଚେଇକି ରଖନ୍ତି ସେଇଟା ଦେଖେଇବି। ତ ଡାୟାଲର ପ୍ୟାଡ଼୍ ଉପରେ କ୍ଲିକ୍ କଲି, କିପ୍ୟାଡ଼୍ ଉପରେ କ୍ଲିକ୍ କଲି, *1234 ଯେମିତି ହାଜ୍ ଉପରେ କ୍ଲିକ୍ କରିବି, ଦେଖିପାରୁଥିବେ ବୁମ୍, ବର୍ତ୍ତମାନ ମୁଁ ଏଇ ଆପ୍ଲିକେସନ୍ ଗୁଡ଼ିକ ହାଇଡ଼୍ କରିକି ଲୁଚେଇଛି। କେହି ବି ମୋ ମୋବାଇଲରେ ଏଇ ଆପ୍ଲିକେସନ୍ ଗୁଡ଼ିକ ଖୋଜିକି ପାଇବେନି କି ନର୍ମାଲ୍ ଡିସପ୍ଲେରେ ଏଇ ଆପ୍ଲିକେସନ୍ ଶୋ ହେବନି। ମୁଁ ଯେତେବେଳେ ଡାୟାଲର ପ୍ୟାଡ଼୍ରେ ଏଇ ସିକ୍ରେଟ୍ କୋଡ଼୍ଟା ମାରିବି, ତ ସେତେବେଳେ ହିଁ ମୁଁ ଆପ୍ଲିକେସନ୍ ୟୁଜ୍ କରିପାରିବି ବା ଚଲେଇ ପାରିବି ବା ଦେଖିପାରିବି। ତ ଆପଣ କେମିତି କରିବେ, ଚାଲନ୍ତୁ ଭିଡ଼ିଓରେ ଡିଟେଲରେ କହିଦେବି। ଦେଖନ୍ତୁ, ବହୁତ ସାରା ପିଲା ଏମିତି ଥିବେ ଯେମିତିକି ଡବଲ୍ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ ବା ଡବଲ୍ ଇନଷ୍ଟାଗ୍ରାମ ଚଲାଉଥିବେ, ଯେମିତିକି ତାଙ୍କ ଗାର୍ଲଫ୍ରେଣ୍ଡ ନ ଜାଣୁ। କାରଣ ଗାର୍ଲଫ୍ରେଣ୍ଡ ତ ମୋବାଇଲ ଧରିଲା ମାନେ ଚେକ୍ କରିବ ନା କାହା ସାଙ୍ଗରେ କ'ଣ କଥା ହେଉଛି। ତ ଆପଣ ଚାହିଁଲେ କେମିତି ଆପ୍ଲିକେସନ୍ ଲୁଚେଇବେ କି ଘରେ ଆପଣ ଫ୍ରି ଫାୟାର ବିଜିଏମ୍ଆଇ କିଛି ଖେଳୁଛନ୍ତି ଆଉ ଆପଣଙ୍କ ଘରେ ବହୁତ ଷ୍ଟ୍ରିକ୍ଟ, ଆପଣ କେମିତି ଆପ୍ଲିକେସନ୍କୁ କେମିତି ଲୁଚେଇବେ, ବା ଆପଣ ଚାହୁଁନାହାନ୍ତି କୌଣସି ଗୋଟେ ଆପ୍ଲିକେସନ୍ ଆପଣଙ୍କ ଘର ଲୋକ, ଆପଣଙ୍କ ୱାଇଫ୍, ଆପଣଙ୍କ ଗାର୍ଲଫ୍ରେଣ୍ଡ କିଏ ବି ଦେଖୁ ବା ଛୋଟ ପିଲା ଦେଖନ୍ତୁ, ତ ଆପଣ ନିଜ ଡାଏଲ୍ ପ୍ୟାଡ଼୍ରେ ସେ ଆପ୍ଲିକେସନ୍କୁ କେମିତି ଲୁଚେଇକି ରଖିବେ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ମାତ୍ର 2 ସେକେଣ୍ଡ ଚୁଟକିରେ ଆପଣ ରଖିପାରିବେ। ଓକେ, ସିମ୍ପଲ୍ ଆପଣ କ'ଣ କରିବେ ନା, ଫାଷ୍ଟ ଆପଣଙ୍କ ମୋବାଇଲରେ ଯେଉଁ ସେଟିଂ ଅଛି ଆପଣ ସେଟିଂକି ଯିବେ। ତ ମୁଁ କ'ଣ କରିବି ନା, ଯେଉଁ ନୋଟିଫିକେସନ୍ ଉପରେ ଅଛି ସେମିତି ତା ଉପରେ କ୍ଲିକ୍ କରିକି ସେଟିଂ ପଳାଇବେ। ଆପଣ ଡାଇରେକ୍ଟ ସେଟିଂ ଉପରେ କ୍ଲିକ୍ କରିକି ଯାଇପାରିବେ। ଆସିଲା ପରେ ଆପଣ କ'ଣ କରିବେ ନା, ସିମ୍ପଲ୍ ସର୍ଚ୍ଚ ବାରକୁ ଯିବେ। ଆଉ ସର୍ଚ୍ଚ ବାରକୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ ହାଇଡ୍ ଆପ୍। ଓକେ, ତ ଯେମିତି ଆପଣ ସର୍ଚ୍ଚ କରିବେ ହାଇଡ୍ ଆପ୍, ତ ଦେଖିପାରୁଥିବେ ପୁରା ଉପରେ ପଳେଇ ଆସୁଛି ହାଇଡ୍ ଆପ୍। ଯଦି ଆପଣଙ୍କ ଏଠି ସର୍ଚ୍ଚ କଲା ପରେ ଏଇଟା ଆସୁନି, ଦେଖିପାରୁଥିବେ ପୁରା ତଳେ ଆସିବ ହାଇଡ୍ ଆପ୍। ଦେନ୍ ଆପଣ କ'ଣ କରିବେ ନା, ମୁଁ ବ୍ୟାକ୍ ଆସିକି ଆଉଥରେ ଦେଖେଇ ଦେଉଛି ଯେଉଁମାନଙ୍କର ଆସୁନି, କାରଣ ସମସ୍ତଙ୍କ ସେଟିଂ ଅଲଗା ଅଲଗା ସବୁ ମୋବାଇଲର। ତ ଆପଣ ତଳକୁ ଆସିବେ, ଆସିଲା ପରେ ଆପଣଙ୍କୁ ଗୋଟେ ଦେଖି ମିଳିଯିବ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଅପସନ୍, ଦେଖିପାରୁଥିବେ। ତ ଆପଣ ସିମ୍ପଲ୍ ସେ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ପୁରା ତଳକୁ ଆସିବେ, ଆସିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ହାଇଡ୍ ଆପ୍ସ, ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ ଏଇ ହାଇଡ୍ ଆପ୍ସ ଉପରେ କ୍ଲିକ୍ କରିବେ। ହାଇଡ୍ ଆପ୍ସ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ମୁଁ ଏଠି ଅଲରେଡ଼ି ଲକ୍ ପକାଇକି ରଖିଛି। ତ ମୁଁ ଫାଷ୍ଟ ଫିଟେଇ ଦେଉଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି ହାଇଡ୍ ଆପ୍ଲିକେସନକୁ ୟୁଜ୍ କରୁଛି, ସେଥିପାଇଁ ଏଠି ମୋତେ ଲକ୍ ମାଗୁଛି। କିନ୍ତୁ ଆପଣ ଯେତେବେଳେ ପ୍ରଥମେ ଖୋଲିବେ, ଆପଣଙ୍କର ଡାଇରେକ୍ଟ ଏମିତି ଫିଟିଯିବ। ଫିଟିଲା ପରେ ଆପଣଙ୍କ ଯେଉଁ ଆପ୍ଲିକେସନକୁ ଏଠି ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ଧରି ନିଅନ୍ତୁ ଏଠି ମୁଁ ଇନଷ୍ଟାଗ୍ରାମକୁ ହାଇଡ୍ କରିବା ପାଇଁ ଚାହୁଁଛି। ଦେନ୍ ଇନଷ୍ଟାଗ୍ରାମ ହଉ, ଫ୍ଲିପକାର୍ଟ ହଉ ବା ଯେଉଁଟାକୁ ଆପଣ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିବି, ତ ଏଇଟା ବର୍ତ୍ତମାନ ମୋର ହାଇଡ୍ ହେଇଗଲା। ତ ଏଇଟା ବର୍ତ୍ତମାନ ଖୋଜିଲେ ମିଳିବନି। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ କରିକି ଦେଖାଇ ଦେଉଛି ଇନଷ୍ଟାଗ୍ରାମ ମୋର କେଉଁଠି ଥିଲା। ତ ଦେଖିପାରୁଥିବେ, ମୁଁ ଆଉଥରେ ଫାଷ୍ଟ ଅନଲକ୍ କରିକି ଦେଖାଉଛି, ଦେନ୍ ଆପଣଙ୍କୁ ବ୍ୟାକ୍ କରିକି ଦେଖେଇବି। ତ ଦେଖିପାରୁଥିବେ, ମୁଁ ହାଇଡ୍ ଆପ୍କୁ ଗଲି। ହାଇଡ୍ ଆପ୍କୁ ଗଲା ପରେ ମୋ ପାସୱାର୍ଡ଼ ଦେଲି। ଦେଖନ୍ତୁ, ମୁଁ ଫାଷ୍ଟ ଏଠି ଲକ୍ କରିଦେଇଥିଲି। ମୁଁ ଫାଷ୍ଟ ଏଟାକୁ ଅଫ୍ କରିକି ଦେଖାଇ ଦେଉଛି ଇନଷ୍ଟାଗ୍ରାମ କେଉଁଠି ଅଛି। ତ ଦେଖିପାରୁଥିବେ, ମୋ ଇନଷ୍ଟାଗ୍ରାମ ମୋର ଅଛି, ଦେଖିପାରୁଥିବେ। ସରି, ମୁଁ ଉପରକୁ ଟିକେ ନେଉଛି। ଦେଖିପାରୁଥିବେ, ଇମେଜ୍ ଆଉ ଟେକ୍ସଟ ଭିତରେ ଅଛି, ଇନସେୟାର ମଝିରେ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଇନଷ୍ଟାଗ୍ରାମ ବର୍ତ୍ତମାନ ଗାୟବ ହେଇଯିବ। ମୁଁ ସିମ୍ପଲ୍ ସେଇ ସେଟିଂକି ଯିବି। ସେଟିଂ ଗଲା ପରେ ହାଇଡ୍ ଆପ୍ସକୁ ଯିବି, ଲକ୍ ଦେଉଛି। ତ ଦେଖିପାରୁଥିବେ, ମୁଁ ଏଠି କ'ଣ କରିବି ନା, ବର୍ତ୍ତମାନ ଇନଷ୍ଟାଗ୍ରାମକୁ ଆପଣଙ୍କ ଆଖି ଆଗରେ ହାଇଡ଼୍ କରିବି। ଇନଷ୍ଟାଗ୍ରାମକୁ ହାଇଡ଼୍ କରିବି, ଇନସର୍ଟକୁ ହାଇଡ଼୍ କରିବି। ତ ସରି, ଦେନ୍ ଏଠି ମୁଁ ହ୍ୱାଟ୍ସଅପ୍କୁ ବି ହାଇଡ଼୍ କରିଦେବି। ଦେଖିପାରୁଥିବେ, ହ୍ୱାଟ୍ସଅପ୍ କୁହାଗଲା, ହ୍ୱାଟ୍ସଅପ୍, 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 ହ୍ୱାଟ୍ସଅପ୍। ଦେଖିପାରୁଥିବେ, ମୁଁ ହ୍ୱାଟ୍ସଅପ୍ଟାକୁ ବି ହାଇଡ଼୍ କରିଦେଲି। ଓକେ, ଦେନ୍ ଦେଖିପାରୁଥିବେ, ମୁଁ ଯେମିତି ବ୍ୟାକ୍ କରିବି ଆଉ ଖୋଜିବି ସେଇ ଆପ୍ଲିକେସନ୍ ଗୁଡ଼ିକ, ଦେଖିପାରୁଥିବେ ଇନସାର ଭିତରେ ଥିଲା ଆପ୍ଲିକେସନ୍ଟା। ତ ମୁଁ ଦେଖେଇ ଦେଉଛି ଆଉ ଥରେ। ଦେଖିପାରୁଥିବେ, ମୁଁ ତଳକୁ ଆସିଲା ପରେ ଦେଖିପାରୁଥିବେ ଇମେଜ୍, ଟେକ୍ସଟ ଆଉ ଇନସାର ଭିତରେ ଥିଲା ଆମର ଇନଷ୍ଟାଗ୍ରାମ। ବର୍ତ୍ତମାନ ଇନଷ୍ଟାଗ୍ରାମ ନାହିଁ। ମୁଁ ତଳକୁ ଯଦି ଯିବି, ଯଦି ମୁଁ ଟିକେ ତଳକୁ ଯିବି, ମୁଁ ହ୍ୱାଟ୍ସଅପ୍ ବି ହାଇଡ଼୍ କରିଥିଲି। ଦେଖିପାରୁଥିବେ, ମୋର ହ୍ୱାଟ୍ସଅପ୍ ହାଇଡ଼୍ ହେଇଯାଇଛି, କିନ୍ତୁ ହ୍ୱାଟ୍ସଅପ୍ ବିଜନେସ୍ ଆପ୍ଲିକେସନଟା ଅଛି। ତ ଏମିତି ଚାହିଁଲେ ଆପଣ ଆପ୍ଲିକେସନଟାକୁ ଇଏ କରିପାରିବେ। ତ ଡାଇଲରରେ କେମିତି କୋଡ଼୍ ସେଟ୍ କରିବେ, ପୁରା ଡିଟେଲ୍ ଫାଷ୍ଟ ଜଣେଇଦେବି। ଓକେ, ତ ସିମ୍ପଲ୍ ଆପଣ ଯେମିତି ସେଟିଂକି ଯାଇଥିଲେ, ସରି, ଯେମିତି ସେଟିଂକି ଯାଇଥିଲେ ସେମିତି ସେଟିଂ ଯିବେ। ଗଲା ପରେ ଏଠି ଆପଣ ଯେଉଁ ହାଇଡ଼୍ ଆପ୍ ସର୍ଚ୍ଚ କରିଥିଲେ, ହାଇଡ଼୍ ଆପ୍ ସର୍ଚ୍ଚ କରିକି ଯାଇପାରିବେ। ନହେଲେ ମୁଁ ଆପଣ ଯେମିତି କହିଥିଲି ପ୍ରାଇଭେଟ୍ ସିକ୍ୟୁରିଟି ଅଛି, ସେଠିକି ଯାଇକି ଆପଣ କରିପାରିବେ। ଦେନ୍ ହାଇଡ଼୍ ଆପ୍ସ ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କରିବେ, ତ କେବେ ହେଲେ ଆପଣଙ୍କୁ ପାସୱାର୍ଡ଼ ମାଗିବନି, ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। କେମିତି ନା, ଧରି ନିଅନ୍ତୁ ଆପଣ ଫାଷ୍ଟ ଗୋଟେ ଆପ୍ଲିକେସନକୁ ଏଠି ହାଇଡ଼୍ କରିବେ। ଧରି ନିଅନ୍ତୁ ଏଠି ମୁଁ ଚାହୁଁଛି କେଉଁ ଆପ୍ଲିକେସନକୁ ନା କ୍ରୋମ୍କୁ ଚାହୁଁଛି ହାଇଡ଼୍ କରିବା ପାଇଁ। ତ ମୁଁ କ୍ରୋମ୍ ଉପରେ ହାଇଡ଼୍ ଉପରେ କ୍ଲିକ୍ କରିବି। ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ କହିବ। ତ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ କହିବ, ଯେଉଁଟାକି ପ୍ରାଇଭେସି ପାସୱାର୍ଡ଼ ଆପଣ ଦେବେ, ଯେଉଁଟାକି ଦୁଇଥର ଖଣ୍ଡେ ଦେବେ। ଯେଉଁଟା ବି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଟାକୁ ଆପଣ 6 ଟିକିଆ କିମ୍ବା 4 ଟିକିଆ ରଖିବା ପାଇଁ ଚାହୁଁଛନ୍ତି, ଆପଣ ରଖିକି କନଫର୍ମ କରିବେ। କନଫର୍ମ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ତଳେ ଗୋଟେ କୋଡ଼୍ ସେଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି। ଡାଇଲରରେ ଆପଣ ସେଇ କୋଡ଼୍ଟା ମାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ସବୁ ପ୍ରାଇଭେଟ୍ ହେଇକି ଅଛି, ସେଗୁଡ଼ା ଫିଟିଯିବ। ତ ସିମ୍ପଲ୍ ଆପଣ ସେଥିପାଇଁ କ'ଣ କରିବେ ନା, ଆପଣ ସେଠି ମୁଁ ପୁରା ସବୁ ଭିଡ଼ିଓରେ, ଗୋଟେ ଭିଡ଼ିଓରେ ଡିଟେଲରେ କହିବି। ଓକେ, ଆପଣ ଭିଡ଼ିଓ ଟିକେ ଦେଖନ୍ତୁନି, ପଛରେ ହଇରାଣ ହେବେ। କେମିତି ଆପଣ ଯେଉଁମାନେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ହାଇଡ଼୍ କରୁଛନ୍ତି, ସେଗୁଡ଼ିକ ପୁଣି ଯଦି ଆପଣ ଅନହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ାକ ବି କେମିତି ଅନହାଇଡ଼୍ କରିବେ, ଆପଣ କୋଡ଼୍ କେମିତି ସେଟ୍ କରିବେ। ଆପଣ ତ ଫାଷ୍ଟ ପାସୱାର୍ଡ଼ ସେଟ୍ କରିବେ, ଦେନ୍ ଆପଣ ଯେଉଁ ଡାଇଲରରେ ଯେଉଁ କୋଡ଼୍ ମାରନ୍ତି, ସେଇଟା ସେଟ୍ କରିବା ପାଇଁ ଆପଣଙ୍କୁ ଏଠି ତଳେ ଗୋଟେ ନୋଟିଫିକେସନ୍ ଆସିବ, ଆପଣ ସେଟ୍ କରିପାରିବେ। ତ ଏଠି ମୁଁ ଅଲରେଡ଼ି ଯେହେତୁ ମୁଁ ଅଲରେଡ଼ି ପାସୱାର୍ଡ଼ ଦେଇଦେଇଛି, ତ ମୋତେ ଏଠି ଆସେସ୍ ମେଥଡ଼ ଦେଖିପାରୁଥିବେ ଅଛି। ଆସେସ୍ ମେଥଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଥିରେ କି ଏଠି ମୁଁ ଗୋଟେ ପିନ୍ ଦେବି। ଯେମିତିକି କ'ଣ ଦେବି? ଯେମିତି ଦେଖିପାରୁଥିବେ, ଆସେସ୍ କୋଡ଼୍ ଉପରେ କ୍ଲିକ୍ କରିବି। ଆପଣଙ୍କୁ ଆଗେ ଦେଖାଉଛି, ଆସେସ୍ କୋଡ଼୍ ମୋର ହେଲା କ'ଣ ନା *1234।
sorry, #1234#। Okay, ଦେଖିପାରୁଥିବେ ଏଠି କ'ଣ ଦେଲି, #1234#। ଓକେ କରିକି ମୁଁ ଯେମିତି ଡନ୍ ଉପରେ କ୍ଲିକ୍ କରିଛି, ଦେଖିପାରୁଥିବେ ଏଇଟା ବର୍ତ୍ତମାନ ସେଟ୍ ହେଇଗଲା *1234#। ଦେଖିପାରୁଥିବେ ମୋ ଆକ୍ସେସ୍ କୋଡ଼୍ଟା ଏଠି ଲେଖା ହେଇଛି। ତ ବର୍ତ୍ତମାନ ଏଠି ଯେଉଁ ଡନ୍ ଅପସନ୍ ଅଛି ତଳେ, ମୁଁ ଡନ୍ ଉପରେ କ୍ଲିକ୍ କରିବି। ତ ବର୍ତ୍ତମାନ ଆମେ ଯେଉଁ ଦୁଇ ତିନିଟା ଆପ୍ଲିକେସନ୍ ବର୍ତ୍ତମାନ ଲୁଚେଇକି ରଖିଛେ, ବର୍ତ୍ତମାନ ଦେଖିବା ଯେ ସେଇ ଏ କୋଡ଼୍ଟା ମାରିଲା ପରେ ଆପଣଙ୍କର ସେଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆସୁଛି ନା ଆସୁନି। ଓକେ, ତ ମୁଁ ସିମ୍ପଲ୍ ଡାଇଲର ପ୍ୟାଡ଼୍କୁ ଯିବି। ଡାଇଲର ପ୍ୟାଡ଼୍କୁ ଗଲା ପରେ ଏଠି କିଛି ପର୍ସନାଲ୍ ନମ୍ବର ଆସୁଥିବ, ତ ଆପଣ ଏଠି ମୁଁ ହାଇଡ଼୍ କରିଦେଇଛି ସେଥିପାଇଁ। ଓକେ, ତାପରେ ଏଠି କ'ଣ ଦିଆହେଇଥିଲା ନା #1234#। ହାଜ୍ ଦେଇକି ଦେଖିପାରୁଥିବେ ଯେମିତି ମାନେ କିଛି କଲ୍ ଫଲ୍ କିଛି କରିବା ନାହିଁ। ଦେଖିପାରୁଥିବେ ହାଇଡ଼୍ ଆପ୍ସରେ କ'ଣ କ'ଣ ପଳେଇ ଆସିଲା ନା ହ୍ୱାଟ୍ସଆପ୍ ପଳେଇ ଆସିଲା, ପ୍ରାଇଭେଟ୍ ସେଭ୍ ପଳେଇ ଆସିଲା, ଇନଷ୍ଟାଗ୍ରାମ ପଳେଇ ଆସିଲା, ଇନସର୍ଟ ପଳେଇ ଆସିଲା, କ୍ରୋମ୍ ଆସିଲା। ଏଇଗୁଡ଼ିକ ଆପ୍ଲିକେସନ୍ ଗୁଡ଼ିକ ମୁଁ ଅଲରେଡ଼ି ଲୁଚେଇକି ରଖିଛି। ଓକେ, ତ ଚାହିଁଲେ ଆପଣ ଏଠି ଯେଉଁ ସେଟିଂ ଅପସନ୍ ଅଛି, ଡାଇରେକ୍ଟ ସେଟିଂ ଯାଇକି ଆପଣ ବ୍ୟାକ୍ କରିକି ଏଠି ଅନଲକ୍ କରିପାରିବେ। ଓକେ, ତ ଏଠି ମୁଁ ବ୍ୟାକ୍ କରିଦେଉଛି। ତ ଆଶା କରୁଛି ବୁଝିପାରିଥିବେ ଆପଣ କେମିତି ଡାଇଲର ଲକ୍ କରିପାରିଥିବେ। ଯଦି ଆପଣ ଅନ୍ ହାଇଡ଼୍ କୌଣସି ଆପ୍ଲିକେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ପୁଣି ସେଇ ସେଟିଂ ଯିବେ। ସେଟିଂ ଗଲା ପରେ ପୁଣି ସେଇ ହାଇଡ଼୍ ଆପ୍ ନହେଲେ ପ୍ରାଇଭେସି କୁଆଡ଼େ ଗଲା, ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଅପସନ୍କୁ ଯିବେ। ତ ମୁଁ ଏଠି ପୁଣି ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଅପସନ୍ ଦେଇକି ତଳକୁ ଯାଉଛି, ପୁଣି ହାଇଡ଼୍ ଆପ୍ସକୁ ଯାଉଛି। ହାଇଡ଼୍ ଆପ୍ସକୁ ଗଲା ପରେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ, ଯେଉଁଟିକା 6 ଟିକିଆ ପାସୱାର୍ଡ଼ଟା, ସେ ପାସୱାର୍ଡ଼ଟା ଏଠି ଆପଣ ଦେବେ। ଯେମିତି ଏଠି ମୁଁ ପାସୱାର୍ଡ଼ ଦେଇଦେଉଛି। ଓକେ, ତ ପାସୱାର୍ଡ଼ ଦେଲା ପରେ ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ହାଇଡ଼୍ କରୁଛନ୍ତି, ସେଇ ହାଇଡ଼୍ ଗୁଡ଼ା ଯଦି ଆପଣ ଚାହୁଁନାହାନ୍ତି ସେ ପୁଣି ଥରେ ପଳାଉ, ତ ସିମ୍ପଲ୍ ଆପଣ ଏମିତି ଅଫ୍ କରିଦେବେ। ଯେଉଁଟାକି ଦେଖିପାରୁଥିବେ ଅନ୍ ହେଇକି ଅଛି, ତାକୁ ପୁଣି ଥରେ ଆପଣ ଅଫ୍ କରିଦେବେ। ଯେଉଁଟାକି ଦେଖିପାରୁଥିବେ ମୁଁ ଅଫ୍ କରିଦେଉଛି ବର୍ତ୍ତମାନ। ତ ଏଠି ବ୍ୟାକ୍ କରିଦେଉଛି। ହ୍ୱାଟ୍ସଅପ୍ ବି ମୋର ହାଇଡ଼୍ ହେଇକି ଥିଲା, ତ ହ୍ୱାଟ୍ସଅପ୍କୁ ବି ମୁଁ ଅନହାଇଡ଼୍ କରିଦେଉଛି। ଅନହାଇଡ଼୍ ଦେଖିପାରୁଥିବେ ଏଇ ଆପ୍ଲିକେସନ୍ ଗୁଡ଼ିକ ବର୍ତ୍ତମାନ ମୋର ମୁଁ ଚାହୁଁ ଯେତେବେଳେ ଧରି ନିଅନ୍ତୁ ଆପଣ ଚାହୁଁଛନ୍ତି ଗୋଟେ ଆପ୍ଲିକେସନ୍ ହାଇଡ଼୍ କରିଦେଇଥିଲେ, ପୁଣି ଅନହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଆପଣ ଏମିତି ହାଇଡ଼୍ କରିପାରିବେ, ଅନହାଇଡ଼୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ଭିଡ଼ିଓଟି ଭଲ ଲାଗିଛି, ତ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଆଉ ନେକ୍ସଟ ଟପିକ୍ କେଉଁ ଭିଡ଼ିଓ ଉପରେ ଦରକାର, ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିନ୍ତ ତାପରେ ଗୋଟେ ବଢ଼ିଆ ଭିଡ଼ିଓଟା ଆଣିବି।